ରାଜ୍ୟ ସରକାର ଯଦି କିରୋସିନ କଳାବଜାରୀ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ମୁଁ କିଛି କହିପାରିବି ନାହିଁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତାକାଲିଠାରୁ ବିଜେଡି କେନ୍ଦ୍ର କିରୋସିନ କୋଟା କମାଇବା ପ୍ରତିବାଦରେ ଆନ୍ଦୋଳନ କରିବ। 3 ଦିନ ଧରି ବିଜେଡି କରିବାକୁ ଥିବା ଏହି ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। କଳାବଜାରୀ ଯୋଗୁଁ ରାଜସ୍ୱ ମଧ୍ୟ ହାନି ହୋଇଥାଏ। ଏନେଇ ଦେଶର ସମସ୍ତ ରାଜ୍ୟ ଚିନ୍ତା ପ୍ରକଟ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ମନ୍ତ୍ରୀମାନେ ଏହାକୁ କିପରି ବୁଝିପାରୁନାହାନ୍ତି ବୋଲି ଧର୍ମେନ୍ଦ୍ର ପାଲଟା ପ୍ରଶ୍ନ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କଥା ସତ୍ୟ ଓ ତଥ୍ୟ ଆଧାରିତ ନୁହେଁ। ଏହାସହ ରାଜସ୍ୱ ବିଷୟରେ ଚିନ୍ତା ଥିଲେ ସାରା ଦେଶରୁ କିରୋସିନ କୋଟା ବନ୍ଦ କରିଦିଅନ୍ତୁ ବୋଲି କହିଛନ୍ତି ପ୍ରତାପ ଦେବ।
କିରୋସିନ କଳାବଜାରୀ କାରଣରୁ ରାଜ୍ୟର ରାଜସ୍ୱ କମୁଛି। ଡିଜେଲ ପେଟ୍ରୋଲ ର ବଦଳରେ କିରୋସିନ, ସବସିଡାଇଜ କିରୋସିନ ବିକ୍ରି ହେଲେ ରାଜ୍ୟ ସରକାରଙ୍କର ଖଜଣା କମୁଛି। ଯଦି ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ରାଜ୍ୟ ସରକାରଙ୍କର ଖଜଣା କମେଇକି କଳାବଜାରୀ ପାଇଁ ପ୍ରୋତ୍ସାହିତ କରିବେ, ତାହେଲେ ମୁଁ ତାଙ୍କଠୁ କ୍ଷମା ଚାହିଁବି। ମୋ ପାଖରେ କୌଣସି ଉତ୍ତର ନାହିଁ।
ପ୍ରଥମତଃ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଉକ୍ତି ସତ୍ୟ ଏବଂ ତଥ୍ୟ ଉପରେ ଆଧାରିତ ନୁହଁ ବୋଲି ମୁଁ ଏଇଥିପାଇଁ କହିବି କି ପ୍ରଥମ ସେ କହିଲେ କି କଳାବଜାରୀ ବଢ଼ିଯାଉଛି ଆଉ ରାଜସ୍ୱ ନଷ୍ଟ ହେଉଛି ଏବଂ ଓଡ଼ିଶା ରାଜସ୍ୱ ପାଇଁ ସେ ବହୁତ ଚିନ୍ତିତ, ତାଙ୍କ କଥାରୁ ଯାହା ଜଣାପଡ଼ୁଛି। ଗୋଟେ ଆଡ଼େ ଯେତେବେଳେ ଆପଣ କହୁଛନ୍ତି ଭାରତରେ ମାତ୍ର 18,000 ଗାଁ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ବାକି ସମସ୍ତ ଗାଁ ଇଲେକ୍ଟ୍ରିଫିକେସନ୍ ହେଇସାରିଛି, ତାହେଲେ କେବଳ କାହିଁକି ଓଡ଼ିଶାରେ ସାରା ଭାରତରେ ସବସିଡ଼ି ଆଉ ଅର୍ଥ ରେଭିନ୍ୟୁ ବଞ୍ଚାଇବା ପାଇଁ, କଳାବଜାରୀ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବେ ଭାରତ ସରକାର ପୁରା କିରୋସିନ ବନ୍ଦ କରିଦେଉନାହାନ୍ତି? ଆପଣ ତ ସମସ୍ତ ଜାଗାରେ ଇଲେକ୍ଟ୍ରିକ୍ କରିସାରିଲେଣି, ଆପଣ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆପଣ ବି କହୁଛନ୍ତି, ତାହେଲେ ଟୋଟାଲ ଭାରତ କିରୋସିନ ବନ୍ଦ କରିଦେବା ଉଚିତ। ବହୁତ ରାଜସ୍ୱ ବଞ୍ଚିବ, କେବଳ ଓଡ଼ିଶା ନୁହଁ ସାରା ଭାରତରେ ବଞ୍ଚିବ, ଯେଉଁଟାକି ଆପଣ ସବୁ ରାଜ୍ୟମାନଙ୍କୁ ବିକାଶ ପାଇଁ ଦେଇପାରିବେ।